ପରବର୍ତ୍ତୀ ଆଲୋଚନାକୁ ଆସିବା। ଧରାପଡ଼ିଲା ସିସିଟିଭି ଲୁଟେରା। ସିସିଟିଭି ଲୁଟେରାଙ୍କୁ କାବୁ କରିବା ସହିତ 35 କ୍ୟାମେରାକୁ ମଧ୍ୟ ଜବତ କରାଯାଇଛି। ଦୁଇ ଜଣ ଗିରଫ ହୋଇଛନ୍ତି। ରାତିରେ ଇଲେକ୍ଟ୍ରିକ୍ ଗାଡ଼ି ଧରି ବୁଲି ବୁଲି ସିସିଟିଭି ଲୁଟ୍ କରୁଥିଲେ ଦୁଇ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ଭଦ୍ରକ ଟାଉନ ପୋଲିସ। ଗିରଫ ଦୁଇ ଲୁଟେରା ହେଲେ ଏରେଇ ଅଞ୍ଚଳର ବିଶ୍ୱଜିତ ସେଠୀ ଏବଂ ଯାଜପୁର ଟାଉନ ଅଞ୍ଚଳର ମଙ୍ଗଳ ପୃଷ୍ଟି। ଉଭୟ ସିସିଟିଭି ମେକାନିକ୍ ମଧ୍ୟ ଥିବା ଜଣାପଡ଼ିଛି। ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା 35ଟି ସିସିଟିଭି କ୍ୟାମେରା ସହ ବ୍ୟବହୃତ ଇଲେକ୍ଟ୍ରିକ୍ ସ୍କୁଟିକୁ ମଧ୍ୟ ଜବତ କରିଛି। ଗତ 2 ଦିନ ତଳେ ଏମାନେ ବିଳମ୍ବିତ ରାତିରେ ଭଦ୍ରକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ଦୋକାନ ବାହାରେ ଲାଗିଥିବା 50ରୁ ଅଧିକ ସିସିଟିଭି ଲୁଟ୍ କରିଥିଲେ। ତେବେ ଯାହାକୁ ନେଇ ଭଦ୍ରକ ଟାଉନ ଥାନା ଏବଂ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ ଏବଂ କ୍ୟାମେରା ଚୋରି ସମୟର ଭିଡ଼ିଓ ମଧ୍ୟ ସିସିଟିଭି ଭିଡ଼ିଓରେ ଦେଖିବାକୁ ମିଳିଛି। ଏମାନଙ୍କ ସମ୍ପର୍କରେ ପୋଲିସ ଜାଣିବାକୁ ପାଇଥିଲା ଏବଂ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି। ତେବେ ବୁଲି ବୁଲି ଗୋଟିଏ ଇଲେକ୍ଟ୍ରିକ୍ ସ୍କୁଟିରେ ଦୁଇ ଜଣ ବିଭିନ୍ନ ଦୋକାନ ସମ୍ମୁଖରୁ ମଧ୍ୟ ଲୁଟ୍ କରୁଥିଲେ, ସିସିଟିଭି କ୍ୟାମେରା ସବୁ ନେଇଯାଉଥିଲେ ଏବଂ ଏମାନେ ସିସିଟିଭି ମେକାନିକ୍ ଥିବା ମଧ୍ୟ ଜଣାପଡ଼ିଛି ପୋଲିସ ସୂତ୍ରରୁ। ତେବେ ଅଧିକ ପଚରାଉଚରା ବର୍ତ୍ତମାନ ସମୟରେ ଜାରି ରହିଛି ଯେ କ'ଣ ପାଇଁ ସେମାନେ ଏଭଳି ଲୁଟ୍ କରୁଥିଲେ ଏବଂ ଏସବୁକୁ ନେଇକି କ'ଣ କରୁଥିଲେ, ତା ସହିତ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, କେବଳ ଏ ଦୁଇ ଜଣ ହିଁ ଏଭଳି କରୁଥିଲେ ନା ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ତେଣୁ ବାରମ୍ବାର ଏଭଳି ସିସିଟିଭି ଲୁଟ୍ କରୁଥିବା ନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା। ବିଭିନ୍ନ ସମୟରେ ଦୋକାନୀ ମଧ୍ୟ ଆସି ଦେଖୁଥିଲେ ଯେ ବାହାରେ ସିସିଟିଭି ଲାଗିଥିଲା, କିନ୍ତୁ ସିସିଟିଭି ହଠାତ୍ ଗାୟବ ହୋଇଛି। ତେଣୁ କୋଉଠି ନା କୋଉଠି ସେମାନଙ୍କର ସନ୍ଦେହ ଉପୁଜିଥିଲା ଯେ ସିସିଟିଭି ଲୁଟ୍ ହେଉଛି। ବିଭିନ୍ନ ଅଞ୍ଚଳରୁ ଥାନାରେ ସମାନ ଅଭିଯୋଗ ପହଞ୍ଚିଲା, ଯାହା ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଏ ଘଟଣାକୁ ନେଇକି ତଦନ୍ତ କରିଥିଲା ଏବଂ ଦୁଇ ଜଣଙ୍କୁ ଗିରଫ କରିବାରେ ମଧ୍ୟ ସଫଳ ହୋଇଛି ଏବଂ ସେମାନଙ୍କଠାରୁ 35ଟି ସିସିଟିଭି ମଧ୍ୟ ଧରାପଡ଼ିଛି, ଅର୍ଥାତ୍ ଜବତ କରାଯାଇଛି। ରାତିରେ ଇଲେକ୍ଟ୍ରିକ୍ ଗାଡ଼ି ଧରି ବୁଲି ବୁଲି ସିସିଟିଭି ଲୁଟ୍ କରୁଥିଲେ ଦୁଇ ଲୁଟେରା। ଭଦ୍ରକ ଟାଉନ ପୋଲିସ ସେମାନଙ୍କୁ ଧରିଛି। ଏରେଇ ଅଞ୍ଚଳର ବିଶ୍ୱଜିତ ସେଠୀ ଏବଂ ଯାଜପୁର ଟାଉନ ଅଞ୍ଚଳର ମଙ୍ଗଳ ପୃଷ୍ଟିଙ୍କୁ ଗିରଫ କରାଯାଇଛି।
ସିସିଟିଭି କ୍ୟାମେରା ଜବତ ହେଇଛି, ଆପଣ ଦେଖିପାରୁଥିବେ। ସେମାନେ ଏଇଭଳିଆ ବିଭିନ୍ନ ସ୍ଥାନରେ ଲାଗିଥିବା କ୍ୟାମେରା ଗୁଡ଼ିକୁ ଚୋରି କରୁଥିଲେ। ଆଉ ତାଙ୍କ ପାଖରୁ ଏକ ଓଲା ସ୍କୁଟର ବା ଓଲା ଗାଡ଼ି, ବ୍ୟାଟେରୀ ଗାଡ଼ି, ଯେଉଁଟାକି ସେ ଚୋରିରେ ବ୍ୟବହାର କରୁଥିଲେ ଓ ତାଙ୍କ ପାଖରୁ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ନାଇଁ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମର ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ସେମାନଙ୍କର ଏଇ ଥାନାରେ ବା ଅନ୍ୟ କୌଣସି ଥାନାରେ କିଛି ଅପରାଧିକ ମାମଲା ଅଛି କି ନାହିଁ ତାହା ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରେ ହିଁ ଆପଣମାନଙ୍କୁ କୁହାଯିବ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଭଦ୍ରକ ରିପୋର୍ଟର ମହେଶ ମିଶ୍ର ଯୋଡ଼ି ହେଉଛନ୍ତି। ମହେଶ, ଦୁଇ ସିସିଟିଭି ଲୁଟେରା ଧରାପଡ଼ିଛନ୍ତି ଏବଂ ବିଭିନ୍ନ ସମୟରେ ଏମାନେ ସମାନ ଢଙ୍ଗରେ ଲୁଟ୍ ମଧ୍ୟ କରୁଥିଲେ, ସିସିଟିଭି ଲୁଟ୍ କରୁଥିଲେ। ପୋଲିସ କିପରି ଏମାନଙ୍କ ସମ୍ପର୍କରେ ଜାଣିଲା ଏବଂ କୋଉ କୋଉ ଅଞ୍ଚଳରେ ବିଶେଷ ଭାବରେ ଏମାନେ ଲୁଟ୍ କରୁଥିଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ଦୁଇ ଜଣ ସିସିଟିଭି ଲୁଟେରା ଧରା ପଡିଛନ୍ତି। ଗତ 2 ଦିନ ତଳେ ଯଦି ଦେଖିବା, ଭଦ୍ରକ ସହର ଏହାର ଆଖପାଖ ଅଞ୍ଚଳରେ ଯୋଉ ଦୋକାନୀ ମାନେ ସାଧାରଣତଃ ଚୋରଙ୍କୁ ଜଗିବା ପାଇଁ ସିସିଟିଭି କ୍ୟାମେରା ଲଗେଇଥାନ୍ତି, କିନ୍ତୁ ସେଇ ସିସିଟିଭି କ୍ୟାମେରାକୁ ବିଳମ୍ବିତ ରାତ୍ରିରେ ଦୁଇ ଜଣ ଯୁବକ ଏକ ଇଲେକ୍ଟ୍ରିକ ସ୍କୁଟି ଗାଡିରେ ବୁଲି ବୁଲି ପାଖାପାଖି 50ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଲୁଟ୍ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯଦି କହିବା, ଭଦ୍ରକ ଟାଉନ ଥାନା କୁହନ୍ତୁ ବା ଗ୍ରାମାଞ୍ଚଳ ଥାନା, ଏଇ ଦୁଇଟି ଥାନାରେ ଗତକାଲି ଅଭିଯୋଗର ଫର୍ଦ୍ଦ ମଧ୍ୟ ବଢିବାରେ ଲାଗିଥିଲା, ଯେହେତୁ ଅନେକ ଦୋକାନ 50ରୁ ଉର୍ଦ୍ଧ୍ୱ ସିସିଟିଭି ପାଖାପାଖି ଚୋରି ହେଇଥିଲା। ତ ଯାହାକୁ ନେଇ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା। ବିଶେଷ କରି ଯଦି କହିବା, ଟାଉନ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯେତେବେଳେ ଘଟଣାର ତଦନ୍ତ କରିଥିଲା ଏବଂ ଯୋଉଠୁ ଯୋଉଠୁ ସେମାନେ ସିସିଟିଭି ଲୁଟ୍ କରିଥିଲେ, ତ ସିସିଟିଭିରେ ମଧ୍ୟ କଏଦ ହେଇଥିଲା ଯେ ଗୋଟେ ଓଲା ଗାଡି ଇଲେକ୍ଟ୍ରିକ ସ୍କୁଟିରେ ସେମାନେ ଯାଉଛନ୍ତି, ମୁହଁରେ ରୁମାଲ ବାନ୍ଧିଛନ୍ତି ଏବଂ ଦୌଡ଼ି ଦୌଡ଼ି ଯାଇକି ଅନେକ ସ୍ଥାନରୁ ସେମାନେ ସିସିଟିଭି ଉପାଡୁଛନ୍ତି ଏବଂ ନେଇ ପଳାଉଛନ୍ତି। ତ ପ୍ରାଥମିକ ଭାବରେ ଯୋଉ ଇଲେକ୍ଟ୍ରିକ ସ୍କୁଟି, ଆପଣ ଜାଣିଥିବେ ଯେ ଓଲା ଗାଡି ଯୋଉ ରହିଛି ଇଲେକ୍ଟ୍ରିକ ସ୍କୁଟି, ଏଗୁଡାକ ହଉଛି ଆଣ୍ଡ୍ରଏଡ, ତାକୁ ଟ୍ରାକ୍ କରିବା ମଧ୍ୟ ସୁବିଧା। ଯେତେବେଳେ ଏଇ ଗାଡିଟି ମିଳିଥିଲା, ତ ସେତେବେଳେ ଟାଉନ ଥାନା ଅଧିକାରୀ ପ୍ରାଥମିକ ଭାବରେ ଯୋଉ ଟ୍ରାକ୍ କରିଥିଲେ ଗାଡିଟିକୁ ଏବଂ ଗାଡି ଯେତେବେଳେ ଟ୍ରାକ୍ ହେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏଇ ଦୁଇ ଜଣ ଯୋଉ ଲୁଟେରା ଅଛନ୍ତି ସେମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ଏବଂ ସେମାନଙ୍କ ଠାରୁ ଯଦି ଆମେ କହିବା, ପାଖାପାଖି 35ଟି ସିସିଟିଭି କ୍ୟାମେରା ମଧ୍ୟ ଜବତ ହୋଇଛି ଏବଂ ଯୋଉମାନଙ୍କ ଦୋକାନରୁ ଚୋରି ହେଇଥିଲା ସେମାନେ ମଧ୍ୟ ଆଜି ଥାନାରେ ଆଜି ପହଞ୍ଚିଛନ୍ତି ଏବଂ ସେମାନଙ୍କର ସିସିଟିଭି ମଧ୍ୟ ସେମାନେ ଚିହ୍ନଟ କରିଛନ୍ତି। ଯଦି ଅନ୍ୟପଟେ କହିବା ଯେ ଏମାନଙ୍କର ଆଉ କୋଉ କୋଉ ଥାନାରେ ରେକର୍ଡ ରହିଛି, ତାକୁ ନେଇ ପୋଲିସ ତଦନ୍ତ କରୁଛି ଯେ ଏମାନେ କଣ ପାଇଁ ଏ ସିସିଟିଭି ଲୁଟ୍ କରୁଥିଲେ, ତାକୁ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ତନାଘନା ଚଲାଇଛି। ବିଜୟଲକ୍ଷ୍ମୀ।
ବର୍ତ୍ତମାନ ସମୟରେ ପୋଲିସ ତନାଘନା ଜାରି ରଖିଛି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି। କିନ୍ତୁ ମହେଶ, ଯେ ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ କିଛି ସେଭଳି ଅଭିଯୋଗ ରହୁଥିଲା କି? କେବଳ ସିସିଟିଭି ଏମାନେ ଲୁଟ୍ କରୁଥିଲେ ନା ଅନ୍ୟ କିଛି ଲୁଟତରାଜ ମଧ୍ୟ କରୁଥିଲେ?
ଦେଖନ୍ତୁ, ଯଦି ବର୍ତ୍ତମାନ ସୁଦ୍ଧା କହିବା, ବର୍ତ୍ତମାନ ସୁଦ୍ଧା ଯାହା ରହିଛି, ଏ ଦୁଇ ଜଣ ହେଉଛନ୍ତି ସିସିଟିଭି ମେକାନିକ ମଧ୍ୟ। ଏମାନେ ବିଭିନ୍ନ ସ୍ଥାନରେ ଯାଇ ସିସିଟିଭି ଗୁଡିକ ସଜାଡିଥାନ୍ତି। କିନ୍ତୁ ୟା ପୂର୍ବରୁ ଏମାନଙ୍କ ନାଁରେ ଅନ୍ୟ କୌଣସି ଥାନାରେ ମାମଲା ଅଛି କି, ଚୋରି ମାମଲା ଅଛି କି, ଏ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ଏମାନେ 2 ଦିନ ତଳେ ବିଳମ୍ବିତ ରାତ୍ରିରେ ଯୋଉ ବୁଲି ବୁଲି ଚୋରି କରୁଥିଲେ ଏଇ ଦୁଇ ଜଣ, ଯେହେତୁ ସିସିଟିଭିରେ ମଧ୍ୟ ଏମାନଙ୍କ ଫଟୋ କ୍ୟାପଚର ହେଇଛି, ତ ଏମାନେ ଚିହ୍ନଟ ହୋଇଛନ୍ତି, ଏମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏବଂ ଏ ଦୁଇ ଜଣ ମଧ୍ୟ ହେଉଛନ୍ତି ଯୋଉ ସିସିଟିଭି ମେକାନିକ, ଯେ ସେମାନେ ବିଭିନ୍ନ ଯୋଉ ସିସିଟିଭି ଯେତେବେଳେ ଖରାପ ହୁଏ ଲୋକଙ୍କର, ସେମାନେ ବିଭିନ୍ନ ସ୍ଥାନକୁ ଯାଇ ସିସିଟିଭି ମରାମତି ମଧ୍ୟ କରନ୍ତି, ଯାହା ପ୍ରଥମରୁ ଜଣାପଡିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ତାଙ୍କ ପୂର୍ବ ରେକର୍ଡ କୋଉଠି କୋଉଠି ଚୋରି ସେମାନଙ୍କ ଥାନାରେ ମାମଲା ରହିଛି କଣ, ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା କରୁଛି।
ମହେଶ, କିନ୍ତୁ ସେ ଅଞ୍ଚଳରେ ଦୁଇ ଜଣ କାମ କରୁଥିଲେ ନା କେଉଁଠି ରହୁଥିଲେ, ଏ ସମ୍ପର୍କରେ ପୋଲିସ କ'ଣ ଜାଣିବାକୁ ପାଇଛି, ଯେହେତୁ ଜଣେ ଏରେଇ ଅଞ୍ଚଳର ଏବଂ ଅନ୍ୟ ଜଣେ ଯାଜପୁର ଟାଉନର ବୋଲି କୁହାଯାଉଛି?
ଦେଖନ୍ତୁ, ଯଦି ଆମେ ଏ ଘଟଣାକୁ ନେଇ କହିବା, ଜଣେ ହେଉଛନ୍ତି ଭଦ୍ରକ ସହର ଯୋଉ ଏରେଇ ଅଞ୍ଚଳ ରହିଛି ଭଦ୍ରକ ସହରର, କିନ୍ତୁ ଅନ୍ୟ ଜଣେ ହେଉଛନ୍ତି ଯାଜପୁର ଟାଉନ ଅଞ୍ଚଳର। ତେଣୁ ଯେହେତୁ ଏମାନେ ଦୁଇ ଜଣ ଯୋଉ ସାଙ୍ଗ ହେଇଛନ୍ତି ଏବଂ ସାଙ୍ଗ ହେବା ପରେ ଦୁଇ ଜଣ ମିଶିକି ବିଭିନ୍ନ ସ୍ଥାନରେ ଯାଇ ସିସିଟିଭି କାମ କରୁଥିଲେ ଏବଂ ଯୋଉ ଯାଜପୁର ଯାହାଙ୍କ ଘର ରହିଛି ସେ ଭଦ୍ରକରେ ରହୁଥିଲେ। ଏମାନେ ଦୁହେଁ ଏକାଠି ସବୁ ଜାଗା ଯାଉଥିଲେ, ସିସିଟିଭି ମରାମତି କରୁଥିଲେ। ଏ ଘଟଣାର ପ୍ରାଥମିକ ସ୍ତରରେ ଏ ଘଟଣା ଜଣା ପଡିଛି। କିନ୍ତୁ ସିସିଟିଭି ଲୁଟ୍ ପଛରେ କଣ ଉଦ୍ଦେଶ୍ୟ, କଣ ପାଇଁ ସେମାନେ ଏଭଳି ପଦକ୍ଷେପ ନେଲେ ସିସିଟିଭି? କାରଣ ସାଧାରଣତଃ ଯଦି କହିବା, ଚୋର ଜଗିବାକୁ ଯେତେବେଳେ ବ୍ୟବସାୟୀ ମାନେ ସିସିଟିଭି ଟିକେ ଲଗାଉଛନ୍ତି, ଯଦି ଚୋର ସାଜି ସେଇ ସିସିଟିଭି କୁ ଲୁଟ୍ କରାଯାଏ, ତାହେଲେ ଏକୁ ନେଇକି ମଧ୍ୟ ଯେତେବେଳେ ଯେବେ ଚୋରି ହେଇଥିଲା, ଯେତେବେଳେ ବ୍ୟବସାୟୀ ମାନେ ଥିଲେ, ସେମାନେ ମଧ୍ୟ ଅନ୍ୟ କିଛି ସନ୍ଦେହ କରୁଥିଲେ। ଯେହେତୁ ପାର୍ବଣର ଋତୁ ଅଛି, ସିସିଟିଭି ଏତେ ମାତ୍ରାରେ ପ୍ରତ୍ୟେକ ଦୋକାନରୁ ବାହାରୁ ଚୋରି ହଉଛି, ତ ୟା ପରେ କଣ ବଡ ଧରଣର କିଛି ପ୍ଲାନ କରାଯାଉଛି କି ଚୋରି କରିବା ପାଇଁ, ଯେ ସେଭଳି କିଛି ଯୋଜନା ରହିଛି କି ଯେ ବା ପ୍ରଥମେ ବାହାର ସିସିଟିଭି କୁ ଭାଙ୍ଗିବା, ତାପରେ ତାଡ଼ିକି ଯୋଉ ଯୋଉ ଦୋକାନ ମାନଙ୍କରେ ସିସିଟିଭି ଚୋରି ହେଇଛି ସେଗୁଡିକୁ ଲୁଟ୍ କରିବା ପାଇଁ ଏମାନେ କିଛି
ଗାଡିଟି ବ୍ୟବହାର କରାଯାଇଛି, ଇଲେକ୍ଟ୍ରିକ ସ୍କୁଟର କଥା ଆପଣ କହୁଛନ୍ତି, ସେଟା ସେମାନଙ୍କ ନିଜର ନା ସେଟା ଆଉ କାହାର ଗାଡିକୁ ସେମାନେ ବ୍ୟବହାର କରିଥିଲେ?
ନାଇଁ, ସେମାନଙ୍କ ନିଜ ଗାଡି ହିଁ ଜଣା ପଡିଛି। ତ ଯୋଉ କୁହାଯାଏ ଚୋର ପାଇଁ ଅନ୍ଧାର ରାତି ନଥାଏ ବା ଚୋର ଯେତେ ଚାଲାକ ହେଲେ ବି ତା ପଛରେ କିଛି ନା କିଛି ସୁରାଗ ଛାଡିକି ଯାଇଥାଏ। ତ ଏମାନେ ନିଶ୍ଚୟ ଭାବେ ଯାଇକି ଲୁଟ୍ କରିଛନ୍ତି, କିନ୍ତୁ ଯୋଉ ଗାଡି ବ୍ୟବହାର କରୁଛନ୍ତି ସେମାନେ ପ୍ରାଥମିକ ସ୍ତରରେ ଭୁଲି ଯାଇଛନ୍ତି ସେଇ ଯୋଉ ଗାଡିଟି ବ୍ୟବହାର କରୁଛନ୍ତି ସେ ହଉଛି ଏକ ଆଣ୍ଡ୍ରଏଡ ଗାଡି, ଯାହାକୁ କି ଆଣ୍ଡ୍ରଏଡ ଗାଡି ସାଧାରଣତଃ ଆମକୁ ଟ୍ରାକ୍ କରିବାକୁ ସୁବିଧା ହୋଇଥାଏ। ପୋଲିସକୁ ଯେତେବେଳେ ପ୍ରାଥମିକ ସ୍ତରରେ ଜଣା ପଡିଲା ଯେ ସିଏ ଓଲା ଯୋଉ ଇଲେକ୍ଟ୍ରିକ ସ୍କୁଟି ବ୍ୟବହାର କରିଛନ୍ତି, ତ ପ୍ରଥମତଃ ଯୋଉ ରହିଛି କମ୍ପାନୀ ରହିଛି, ତ ତାକୁ ତାଠାରୁ ଟ୍ରାକ୍ ରେକର୍ଡ ହିଁ ମଗେଇଥିଲା ପୋଲିସ। ଏବଂ ଯେତେବେଳେ
ମହେଶ, କିନ୍ତୁ ଏମାନଙ୍କର ଯୋଜନା ପ୍ରକୃତରେ କ'ଣ ରହିଥିଲା, କାହିଁକି ଏତେ ମାତ୍ରାରେ ସିସିଟିଭି ହିଁ ସେମାନେ କେବଳ ଲୁଟ୍ କରୁଥିଲେ, ଏହାକୁ ନେଇକି ପୋଲିସ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ସମୟରେ ଏହାର ମଧ୍ୟ ଖୁବ୍ ଶୀଘ୍ର ଖୁଲାସା ହେବ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହେଶ ମିଶ୍ର, ଭଦ୍ରକ ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।